ସୁଭଦ୍ରା ଯୋଜନାରେ ଦୀପାବଳିରେ ଟଙ୍କାକୁ ମିଳିବାକୁ ଯାଉଛି। ଯେଉଁମାନଙ୍କୁ ନ ମିଳିଛି ବର୍ତ୍ତମାନ, ସେମାନେ ନିହାତି ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଦୀପାବଳିରେ ଆମର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି। କେଉଁମାନେ ପାଇବେ ଏଥର, କେଉଁମାନେ ପାଇବେନି, ସେ ବିଷୟରେ ଜାଣିବା। ଦେଖନ୍ତୁ, ଯେଉଁମାନଙ୍କର ଫର୍ମ ଆପ୍ରୁଭ୍ ହୋଇଯାଇଛି ଆଉ ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି, ସେମାନଙ୍କ ଯୋଡ଼େ ଲିଷ୍ଟ ବାହାରିଛି। ଆଉ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ପେଣ୍ଡିଂ ଅଛି, ସେମାନଙ୍କ ପାଇଁ କିଛି ଲିଷ୍ଟ ସରକାର ବାହାର କରିନାହାନ୍ତି। ତେଣୁ ସେମାନଙ୍କର କ'ଣ ପାଇଁ ଅଣ୍ଡର ପ୍ରୋସେସ୍ ଅଛି ସରକାର, ଏଇଟା ଆମର ବର୍ତ୍ତମାନ ଭାବିବା କଥା। ଦେଖନ୍ତୁ, ଜଣଙ୍କ ଏଠି ପେଣ୍ଡିଂ ଲେଖା ହେଇଛି ସ୍ଥିତି, ତାଙ୍କ ଅଣ୍ଡର ପ୍ରୋସେସ୍। ଅଣ୍ଡର ପ୍ରୋସେସ୍ ମାନେ ହେଉଛି ସେମାନଙ୍କର ଫର୍ମଟି ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ଭେରିଫିକେସନ୍ ପରେ ସେମାନଙ୍କ ଯଦି ଯୋଗ୍ୟ ହେଲେ ତାଙ୍କୁ ଆମର ଆପ୍ରୁଭ୍ କରାହେବ, ଯେ ଅଯୋଗ୍ୟ ହେଲେ ରିଜେକ୍ଟ କରାହେବ। ଦେଖନ୍ତୁ, ଜଣଙ୍କ eKYC ସ୍ଥିତି କମ୍ପ୍ଲିଟେଡ଼, eKYC ପ୍ରକାର ବାୟୋମେଟ୍ରିକ୍ କରିଥିଲେ, ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍। ମାନେ ଅଣ୍ଡର ପ୍ରୋସେସ୍ ମାନେ ଆପଣ ବୁଝିପାରୁନା ବୁଝିପାରୁନାହାନ୍ତି? ଦେଖନ୍ତୁ, ପେଣ୍ଡିଂ ହେଉଛି ମାନେ ଆପଣଙ୍କର ରଖାଯାଇଛି, ଆପଣ ରିଜେକ୍ଟ ହୋଇନି କି ଆପ୍ରୁଭ୍ ହୋଇନି। ବର୍ତ୍ତମାନ ଆପଣଙ୍କର ଫର୍ମଟି ରଖାଯାଇଛି, ଯେ କି ଭେରିଫିକେସନ୍ ପରେ ଆପଣଙ୍କୁ ଏଇଟା ମିଳିବ। କିନ୍ତୁ କିଛି ଫର୍ମ ଦେଖନ୍ତୁ, ଏଠି ପେଣ୍ଡିଂ ଲେଖା ହେଇଛି, ଆପ୍ରୁଭ୍ ହେଇଯାଇଛି, ସକ୍ସେସଫୁଲି ଡିସବର୍ସ ଟୁ ବ୍ୟାଙ୍କ। ତା ମାନେ ଏଇଟା ଆପଣ ବ୍ୟାଙ୍କକୁ ଟଙ୍କାଟା ପଳାଇଛି। ଏଇଟାର କାରଣ କ'ଣ? ଏଇଟା ଦେଖନ୍ତୁ, ଆଉ ଗୋଟେ ପେଣ୍ଡିଂ ଲେଖିଛି, ଅଣ୍ଡର ପ୍ରୋସେସ୍। ଏଇଟା ପେମେଣ୍ଟ କିଛି ଲେଖିନି, ପେମେଣ୍ଟ ତ ହେଇନି, ଆଉ ଲେଖିବ କ'ଣ? ଦେଖନ୍ତୁ, ସୁଭଦ୍ରା ଯୋଜନାରେ ପ୍ରାୟ ବର୍ତ୍ତମାନ 60 ଲକ୍ଷରୁ ଉର୍ଦ୍ଧ୍ୱ ମା ଭଉଣୀମାନେ ଟଙ୍କା ପାଇଗଲେଣି। ପ୍ରଥମେ କ'ଣ ହେଲା? ସୁଭଦ୍ରା ଯୋଜନା 17 ତାରିଖରେ ପାଇବା ପାଇଁ ସମସ୍ତେ ଜଲ୍ଦି ଜଲ୍ଦି ପକାଇଦେଲେ। ସରକାର ବି କାହାର କିଛି ଫର୍ମ ନ ଚେକିଂ କରି ଯେଉଁମାନେ DBT, ଆଧାର ସିଡ଼ିଂ ଅଛି, ସେମାନଙ୍କୁ ପେମେଣ୍ଟ ଦେଇଗଲେ। କିନ୍ତୁ ସେଥିରେ କିଛି ଅଯୋଗ୍ୟ ହିତାଧିକାରୀମାନେ କ'ଣ ପାଇଯାଇଛନ୍ତି ଟଙ୍କା। ଯେଉଁମାନଙ୍କ ଘରେ ଚାକିରିଆ, ଫୋର୍ ହ୍ୱିଲର୍, 10 ଏକରରୁ 15 ଏକର ଜମି ଅଛି, ସେମାନେ ବି ପାଇଛନ୍ତି। ତାହେଲେ ଆପଣମାନେ କୁହନ୍ତୁ, ଆମେ କେମିତି ପାଇବୁ? ଦେଖନ୍ତୁ, ସରକାର କ'ଣ କଲେ? କିଛି ଆପଣଙ୍କ ରାସନ କାର୍ଡ଼ ଆଉ ଆପଣଙ୍କର PM କିଷାନ, ସିଏମ୍ କିଷାନର ଡାଟାଟାକୁ ବର୍ତ୍ତମାନ ପିକଅପ୍ କରିକିରି ଆପଣଙ୍କର ଡାଟାଟାକୁ ଭେରିଫାଏ କରୁଛନ୍ତି। ତେଣୁ ଆପଣମାନେ ଯଦି ନିଜର ଡାଟା ଠିକ୍ଠାକ୍ ନ ଦେଇଥିବେ, ତାହେଲେ ସରକାର ସେଇଟା ଭେରିଫିକେସନ୍ କରିପାରିବେ ନାହିଁ। ତେଣୁ ଆପଣମାନେ କେତେ ମା ଭଉଣୀଙ୍କର ଟଙ୍କା ଫେରିଯାଉଛି, କାହିଁକି ନା DBT link, ଆଧାର ସିଡ଼ିଂ ହୋଇନାହିଁ। ଆପଣମାନଙ୍କ ପାଖରେ ଆଜି ବି ସମୟ ଅଛି, ଦୀପାବଳି ଆହୁରି ଅଳ୍ପ ଦିନ ଅଛି। ତେଣୁ ଆପଣ ସରକାର କହିଲେ DBT ନ କଲେ ଆସିବନି ଟଙ୍କା, ଟଙ୍କା ଆସିକି ଫେରିଯାଉଛି। ଆପଣମାନେ ଆଜିଠୁ ନିଜେ ମୋବାଇଲରେ କରିପାରିବେ, ନହେଲେ ବ୍ୟାଙ୍କକୁ ଯାଇ କରିପାରିବେ। DBT ତ୍ରୁଟି ଯୋଗୁଁ ମଧ୍ୟ ଆସିନି ଟଙ୍କା। କେତେ ମା ଭଉଣୀ ପାଖକୁ ଟଙ୍କା ପଠିଆ ହେଇଛି, କିନ୍ତୁ ସେମାନଙ୍କର ଟଙ୍କା ଏପର୍ଯ୍ୟନ୍ତ ଆସିନି। ଲେଖା ହେଉଛି ଫିଲ୍ଡ ଭେରିଫିକେସନ୍, ଏଗୁଡ଼ା ପେଣ୍ଡିଂ। ଏଇଟା ହେଉଛି ସେମାନଙ୍କର ଡକୁମେଣ୍ଟ ଠିକ୍ ନାହିଁ। ଆପଣ ଜଲ୍ଦି ଜଲ୍ଦି ବ୍ୟାଙ୍କକୁ ଯାଆନ୍ତୁ, ନିଜ ଯେଉଁ ଖାତା ଆପଣ ଯେଉଁ ବ୍ୟାଙ୍କ ଯେଉଁ ବ୍ରାଞ୍ଚରେ ଅଛି, ସେଇଠିକି ଯାଆନ୍ତୁ। ସେଠିକି କୁହନ୍ତୁ, ମୋର ସରକାର ଟଙ୍କା ପଠାଇବେ, ସେଥିପାଇଁ DBT ଲିଙ୍କଟା କରିଦିଅନ୍ତୁ, ଆଧାର ସିଡ଼ିଂ କରିଦିଅନ୍ତୁ। ସିଏ କଲେ ସେ DBT କରିଦେବେ ଆଧାର ସାଇଟ୍ରେ, NPCI ସାଇଟ୍ରେ ବି ଲିଙ୍କିଂ କରିଦେବେ। କଲା ପରେ ଆପଣଙ୍କର ଡାଟା ଠିକ୍ଠାକ୍ ହେବ। ଇନ୍ଆକ୍ଟିଭ୍ ଦେଖାଉଛି ମାନେ ଆପଣ ଆକ୍ଟିଭ୍, ମାନେ DBT ହୋଇନି। ଯଦି ଆକ୍ଟିଭ୍ ଦେଖେଇବ, ଜାଣିବେ ଯେ ଆପଣଙ୍କର DBT ହୋଇଯାଇଛି। ତେଣୁ ଆପଣ ଯଦି ଏଗୁଡ଼ା ସବୁ କରିସାରିଲା ପରେ ଆପଣଙ୍କ ପାଖକୁ ଏମିତି ଗୋଟେ ମେସେଜ୍ ଆସିବ, "₹5000 has been credit your account, first installment of Subhadra Yojana, Government of Odisha." ତେଣୁ ଆପଣମାନେ ଯେତେବେଳେ ସବୁ ଡାଟା ଠିକ୍ କରିଦେବେ, ଆପଣମାନଙ୍କୁ ଏମିତି, ଆପଣ ଖାଲି ଟିକେ ଧୈର୍ଯ୍ୟ ସହ ଅପେକ୍ଷା କରନ୍ତୁ। ଦୀପାବଳି ଦିନ ଆପଣଙ୍କୁ ଟଙ୍କା ମିଳିବ। ଯଦି ନ ମିଳୁଛି, ଆପଣଙ୍କ ଡକୁମେଣ୍ଟ ସବୁ ଚେକ୍ କରନ୍ତୁ, ଠିକ୍ ଅଛି, ତାହେଲେ ଆପଣଙ୍କୁ ଆଉ ଗୋଟେ ପର୍ଯ୍ୟାୟରେ ଟଙ୍କା ମିଳିବ। ଯଦି ଆପଣଙ୍କର ଡକୁମେଣ୍ଟ ଠିକ୍ ନାହିଁ, ଟଙ୍କା ଆସିଥିବ କିନ୍ତୁ ବ୍ୟାଙ୍କକୁ ନ ଆସିକି ବାଟରେ ଅଟକି ଯାଇଥିବ, ତା ମାନେ ଆପଣଙ୍କର ଡାଟା ଠିକ୍ଠାକ୍ ନାହିଁ। ଆପଣ ଜଲ୍ଦି କରିଦିଅନ୍ତୁ, ଆଧାରକୁ ବ୍ୟାଙ୍କ ସାଙ୍ଗରେ DBT, NPCI ସାଙ୍ଗରେ ଲିଙ୍କିଂ ଜଲ୍ଦି ଜଲ୍ଦି କରିଦିଅନ୍ତୁ। କଲା ପରେ ସରକାର ଯେଉଁ ମୁହୂର୍ତ୍ତରେ ଟଙ୍କା ପଠାଇବେ, ସେଇ ମୁହୂର୍ତ୍ତରେ ଆପଣଙ୍କ ପାଖକୁ ମେସେଜ୍ ଆସିବ ଯେ ଆପଣଙ୍କୁ ଟଙ୍କାଟା 5000 ମିଳିଗଲା। ତେଣୁ ଆପଣମାନେ ନିଜ ନିଜର ଡକୁମେଣ୍ଟ ସବୁ ପ୍ରଥମେ ରେଡ଼ି କରନ୍ତୁ, ଆଧାର ସାଇଡ଼୍, NPCI side. ଆପଣ କିଛି କରିବାକୁ ପଡ଼ିବନି, ବ୍ୟାଙ୍କକୁ ଯାଇ ଖାଲି କହିଦିଅନ୍ତୁ, ସେ କରିବେ। ଯଦି ଆପଣ ଚାହୁଁନ୍ତି କରିବାକୁ, ମୋବାଇଲ ଘରେ ବସି କରିପାରିବେ। ସେ ରିଲେଟେଡ଼ ଭିଡ଼ିଓ ଆଗରୁ ଛଡ଼ା ହେଇଛି, ଆପଣ ଦେଖିପାରନ୍ତୁ। ଦେଖିକି ଆପଣମାନେ ନିଜ ନିଜର ଡକୁମେଣ୍ଟ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। Thank you, ନମସ୍କାର, ଜୟ ଜଗନ୍ନାଥ।